ମୋ ନାଁ ଉମାକାନ୍ତ ପାଣିଗ୍ରାହୀ, ମୁଁ ମା ମଙ୍ଗଳାଙ୍କର ସେବକ। ଆଉ ଆମର ପ୍ରତିବର୍ଷ ଭଳି ଆଜି ଏ ବର୍ଷର ବି 80-90 ଜଣ ପାଟୁଆ ହେଇଛନ୍ତି। ସମସ୍ତଙ୍କର ମାନସିକ ପାଇଁ 5 ଦିନ ହେଲା ଯାତ୍ରା ଚାଲିଥିଲା। ଆଜି ଯାତ୍ରାର ଶେଷ ଦିନ। ଆଉ ମା ମଙ୍ଗଳା ପ୍ରାଙ୍ଗଣରେ ଏଇଭଳିଆ ନାଚ ହେଇ ସକାଳୁ ସକାଳୁ ଆମର ପାଟୁଆ ଯାତ୍ରା ଶେଷ ହେବ। ଏଇଟା ଆମର ବହୁତ ଦିନର ମନ୍ଦିର। ପାଟୁଆ ନାଚ ଦେଖିବା ପାଇଁ ଆଖପାଖର ବହୁତ ଲୋକ ଆସନ୍ତି, ହଜାର ହଜାର ଲୋକ ଆସି ରୁଣ୍ଡ ହୁଅନ୍ତି। ରାତି ପାଇବା ପର୍ଯ୍ୟନ୍ତ ସବୁ ଲୋକ ଦେଖନ୍ତି ଆଉ ସମସ୍ତେ ବି ଉପଭୋଗ କରନ୍ତି, ସମସ୍ତେ ବି ଖୁସି ହୁଅନ୍ତି। ମା ମଙ୍ଗଳାଙ୍କ ବି ଆଶୀର୍ବାଦ ଅଛି। ଆଜି ସକାଳୁ ବି ଲୋକ, ବହୁ ଲୋକ, ବହୁ ଆଖପାଖର ବହୁତ ଲୋକ ଭୋଗ କରିବା ପାଇଁ ବି ଆସିଥିଲେ। ଆମର ଏଇଟା ଗୋଟେ ପରମ୍ପରା, 200-250 ବର୍ଷର ପରମ୍ପରା। ଯାହା ହଉ, ଆମର ପରମ୍ପରାକୁ ଆମ ଗ୍ରାମବାସୀମାନେ ବଜେଇ ରଖିଛନ୍ତି।
ଭାଲିଦା ତାର ହାଇ ମାରି, ଭାଲିଦା ତାର ହାଇ ମାରି, ଆଜି ଦେଖାଏ। ପୁଅ ଚାଲି ଯାଇ ଶ୍ୱଶୁର ଘରକୁ, ପୁଅ ଚାଲି ଯାଇ ଶ୍ୱଶୁର ଘରକୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।